ରେ ମା ମହିମା ଭବାନୀ ଗୋ, ରୁଦ୍ରକାଳୀ ଦକ୍ଷକାଳୀ ଶିବ ଶକ୍ତି ତାରିଣୀ ମା ଭଗବତୀ ଶିବେ ତାରୁଆ ଗଧା ବୁଢ଼ା ମାଗୋ, ଏ ଧ୍ୟାନ ଶଙ୍କର କରେ ବିନତି ଗୋ, ଧ୍ୟାନ ଶଙ୍କର କରେ ବିନତି। ସଖା ହୋ, କେହି ରହି ନାହିଁ ରହିବେ ନାହିଁ ଭବ ଭବେ ତଳେ। ସର୍ବେ ନିଜ ନିଜ ହବିଷ ସାରି ବାହୁଡ଼ିବେ କାଳ। ସଖା, କର୍ମକୁ ଛାଡ଼ିଲ ଶରୀର ପ୍ରକାଶେ, କର୍ମରେ ଦିଶେ ପ୍ରତିଭା। ପ୍ରତିଭାକୁ ନେଇ କଳାକାର ଭାବ, ଜ୍ଞାନ ନେତ୍ରେ ହୁଏ ଉଭା। ସଖା, ତ ଏହି ମଞ୍ଚରେ ଆମେ ଯାହା ଜାଣିମା, ଗୁରୁ ଯାହା ଦେଇଛନ୍ ତାହା କରି କରି ଏହି ଭବ ସଂସାର ତରି ଯିମା ସଖା। ସଂସାର। ସର୍ବପ୍ରଥମେ ବିଶ୍ୱକର୍ମା ପୂଜା ଉପଲକ୍ଷେ ସେ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ଆଦେଶରେ ଯେଉଁ ବିଶ୍ୱକର୍ମା ଜନ୍ମ ହୋଇଥିଲା, ସେ ସଚରା ଜଗତକୁ ସୃଷ୍ଟି କରୁছে ବିଶ୍ୱକର୍ମା।
ଓଡ଼ା ତ ତୁମଟା ଟିକେ ଓଡ଼।
ବିଶ୍ୱର କର୍ମଦାୟକ ଯେ ତାହାକୁ ବିଶ୍ୱକର୍ମା କୁହାଯାଏ। ତ ସେ ବିଶ୍ୱକର୍ମା ଠାରେ ସର୍ବପ୍ରଥମରେ ଶଙ୍କର କୃଷ୍ଣଙ୍କର କୋଟି ଶରଣ ବର ଆନନ୍ଦମୟ ସାଗରେ ହରି ହରି ବୋଲ।
ହ୍ୟାଲୋ, ମୋବାଇଲ ତୁମେ କଲ୍ ଆସିଲେ ବି ରିସିଭ୍ କରବ ଭାଇ, ନାଇଁ ନା କହିବ ହେଲା।
ଏହି ଗାଁର ସର୍ବବିଧି ମଙ୍ଗଳ ହଉ, ଅନ୍ତଃକୃଷ୍ଣ ଯୋଉ ସବୁ ସାଧୁଙ୍କର ଆଜ୍ଞା ହଉ, ନରକୋଟ ଦେବକୋଟ ରୁଦ୍ର ଉଦ୍ଧାର ହଉ। ଏହି ମରିଆ କୋଉଠି ଗୋଟିପାଲି ଗ୍ରାମର ମୋଟାବାଲି ଗ୍ରାମର ସର୍ବାରିଷ୍ଟ ଶାନ୍ତି ହଉ। ଇହ ଯାଙ୍କ ଉର୍ବର ନରକୋଟ ଦୁର୍ବଳ ଦୋଷ କ୍ଷମା କରିଗଲେ ପିତା ମାତା ସମସ୍ତଙ୍କର ଆଶୀର୍ବାଦ ଶଙ୍କର କୃଷ୍ଣ ଠାରେ ଲଗିଥାଉ ଆନନ୍ଦ ସାଗରେ। ସଖା, ତ ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ମାତା ଦିଏ। ତ ମାତାକୁ ସେବିଲେ ସିନା ପିତା ଭେଟ ପାଇବା ପରେ ମା ଆଦିଶକ୍ତି ମହିମା କିଏ ଜାଣିଛୁ? ହରଙ୍କର ସ୍ତ୍ରୀ ହେଲେ ପାର୍ବତୀ। ସେ ପାର୍ବତୀଙ୍କର ପୁତ୍ର ହୋଇଥିଲେ ଗଣେଶ୍ୱର। ସେ ମାକୁ ସେବା କରିଥିଲା ବୋଲି କରି ଶିବଙ୍କୁ ପାଇଥିଲା ବାବୁ। ଅନାଦି ଦରିଆ ହେଲେ ଆଦି ଦିଏ ଖାଇ। ଯଦି ଧର୍ମକେ ଯଦି ଲଙ୍ଘନ କରିବୁ, ଧର୍ମକେ ଯଦି ଧରବୁ, ତତେ ଆଦି ମାତା ଖାଇଦେବ। ତେଣୁକରି ମାତାକୁ ସେବିଲେ ସିନା ପିତା ଭେଟ ପାଏ, ଅନାଦି ଦରିଆ ହେଲେ ଆଦି ମାତା ଦିଏ ଖାଇ ବାବୁ। ତେଣୁକରି ସର୍ବପ୍ରଥମରେ ଆମେ ମାକେ ଟିକେ ଡାକିଦେମା ସଖା। ସଖା, ହି ଜନମ ଦେଇ ମତେ ଛାଡ଼ି ପଲାଲା ଓ ସଖା ହୋ, ହି ଜନମ ଦେଇ ମତେ ଛାଡ଼ି ପଲାଲା, ଜନମ ଦେଇ ମତେ ଛାଡ଼ି ପଲାଲା, କେତେ ଦୟା ମୋର୍ ମା। ତୁଇ କହ ଗୋ ସଖେ କାହାକେ କାହାକେ ମା। ତୁଇ କହ ଗୋ ସେ ମା, ତୁଇ କହ ଗୋ ରୁଦ୍ରକାଳୀ ମା, ତୁଇ କହ ଗୋ ମା। ସଖା ହୋ, ତୁଇ କହ ଗୋ ସଖେ।
ଛୁଆ ବାବୁ କେତେବେଳେ ତାର ଅନ୍ତିମ ସମୟ ଶେଷ ହେଇଯାଏସି। ହେଲେ ବାବୁ, ଯାହାକୁ ସାହାଯ୍ୟ ବାସତି କରିପାରେ ବଳବନ୍ତ, ତ ମୋର ତ ଯିବା ଖାଇବାର ଅଛି ସଖା। ଯେ ନାରେ ଗଲେ ଗୋ ମୁଇଁ ମତେ ମତେ କହୁଛ। ବୋଲେ କହେ ମେ ଗୋ ନାଇଁ ପାରୁଛେ ମନେ ଜାନେ ସତ୍ୟ ଦେଖିଲା। ମୋର ବାପା ମା କିଏ? ମୋର ବାପା ମା ହଉଛନ୍ତି ଭଗବାନର ବୈକୁଣ୍ଠ ମୁଖରେ ମୋର ପିତା, ମୋର ମା ହଉଛି ବଧେଇ ମାତା ବାବୁ। ଆଚ୍ଛା। ହେଲେ ଏଇ ଗାଁରେ ମୋର କିଏ ସାହା କେ ଲେବର ସେ ମୋର ମା। ତେଣୁକରି ବାବୁରେ, ଯେ ନଡ଼େ ଗଲେ ଗୋ ମୁଇଁ ସଖକେ ମତେ କହୁଛ। କାଏ ବୋଲେ କହେମି ଗୋ ନାଇଁ ପାରୁଛେ ମନେ ଜାନେ। ଆହୋ ସଖା, ଆହୋ ସଖା, ତୋରେ କୁହ ଗୋ ସଖା, ମୋର ଭାଇମାନେ, ମୋର ବନ୍ଧୁମାନେ ଆସିଲେ ଆଉ ଜୟ ଭୀମର ସଙ୍ଗୀତ ଗାଇବ। ହି ବାବା ସାହେବ ଲାଗି ବଲି, ହି ବାବା ସାହେବ ଲାଗି ବଲି, ଆରେ ପାଇଲ ସୁଖ ଦିନରେ ମୋର ମନ ମୂଢ଼ ମନରେ ମୂଢ଼ ମନ। ଇ ବାବା ସାହେବ ତୋ ଘା କରନ। କଥା ଗାଧଲା ବେଲକେ ବି ଆମକେ ଗାଧଲା ଘାଟ ସ୍ଥାନ ନାଇଁ ମିଲୁଥାଇ।
ଘାଟ ନାଇଁ ମିଲୁଥାଇ।
ହେଲେ ଏ ଦୁନିଆକେ କିଏ ମାନେ ସଂସ୍କାର ଶିଖେଇଛେ? କେବଳ ବାବା ସାହେବ। ବାବା ସାହେବ ଜିନ୍ଦାବାଦ। ତେଣୁକରି ବାବୁରେ, ଆରେ ପଛାଡ଼େ କେ ତାଲ ବଟା ମୁହେଁ ପାଟଲ ବାନ୍ଧେ, ପଛାଡ଼େ କେ ତାଲ ବଟା ମୁହେଁ ପାଟଲ ବାନ୍ଧେ, ରାସରେ ଘରେ ଝୁମରା ନେଲ ସବେ କାନେ କାନେ, ଓ ସବେ କାନେ କାନେ। ଏନ୍ତା ଦିନ ଥିଲା ଆଜ୍ଞା। ପଛାଡ଼େ କେ ତାଲ ବଟା ମୁହେଁ ପାଟୁଲ ବାନ୍ଧେ, ଆରେ ରାସରେ ଘରେ ଝୁମରା ନେଲ କରୁଛୁ କାନ୍ଦେ କାନ୍ଦେ ମନ। ତୁଇ ଠୁକବୁ ବୋଲେ ପାତୁଲ ବାନ୍ଧି କରି ଠକବୁ, ଯଦି ଚାଲବୁ ବୋଲେ ଅନ୍ଧେଇ ହେବା ଇଆଡ଼େ ତାଲ ବଟା ବାନ୍ଧିଥିବୁ। ହେଲେ ଇ ବାବା ସାହେବ ଲଗେ ବୋଲେ, ବାବା ସାହେବ ଲାଗେ ବୋଲେ ପାଇଲ ଏ ବାବା ସାହେବ